ଓଡ଼ିଶା ସରକାର ଭୂମିହୀନଙ୍କୁ ଥଇଥାନ କରିବା ପାଇଁ ବସୁନ୍ଧରା ଯୋଜନାରେ ଘର ଡିହ ପଟ୍ଟା ଯୋଗାଇ ଆସୁଛନ୍ତି। କିନ୍ତୁ ଆଳି ତହସିଲ ଅନ୍ତର୍ଗତ କଳସପୁର ପଞ୍ଚାୟତ ହରିଜନ ସାହିର 28ଟି ପରିବାର ବାରମ୍ବାର ଅନଲାଇନରେ ଆବେଦନ ଓ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ସେମାନଙ୍କର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ତହସିଲଦାର। ଏଭଳି କିଛି ଅଭିଯୋଗ ସେଠାକାର ଲୋକେ କରିଛନ୍ତି। ଭୂମିହୀନ ପରିବାର ସୋମବାର ଦିନ ଅପରାହ୍ନରେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ତୁରନ୍ତ ସେମାନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରି ତାଙ୍କୁ ସ୍ଥାୟୀ ଘରବାରି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମର ଜାଗା ବାଡ଼ି ନାହିଁ, ଆମ ଖଟିଖିଆ ମଜୁରିଆ, ଆମେ ଖଟିଲେ ଖାଉଛୁ, ଜମିବାଡ଼ି ନାହିଁ। ପିଲା ଛୁଆ ନେଇକି ଆମେ ସେଠି ଘର କରି ରହିଛୁ ସେ ଅନାବାଦୀ ପ୍ଲଟ୍ ଉପରେ। ଆଉ ଏଇସବୁ ଅସୁବିଧା ଦରକାର। ଆମେ ବଡ଼ ପିଲା ଯୋଗ୍ୟତା ହେଇପାରୁନାହାନ୍ତି ନା ଚାକିରି ବାକିରି ମିଳୁନାହିଁ। ତେଣୁ ଆମେ ତହସିଲକୁ ଆସିଛୁ, ଆମ କଥା କିଛି ଶୁଣାଯିବ, ଭୂମି କିଛି।
କ'ଣ ପାଇଁ ଆଜି ଦାବିପତ୍ର ଦେବେ? କ'ଣ?
ଆଜ୍ଞା?
କ'ଣ ପାଇଁ ଦାବିପତ୍ର ଦେବେ ଆଜି?
ଏଇ ଜାଗା ବାଡ଼ି ବିଷୟରେ ଦାବିପତ୍ର, ଆମକୁ କିଛି ଜାଗା କିଛି ଦେବେ ବୋଲି ସେଇ ପାଇଁ ଆମେ ତହସିଲକୁ ଆସିଛୁ। ତେଣୁ ଯଦି ନଦେବେ, ଆମେ ତହସିଲରେ ଆସିକି ବିଷ ଖାଇ ମରିବୁ, ଆଉ ଆଖ ଗାଁରେ କାହିଁକି ରହିବୁ?
କଳସପୁର ପଞ୍ଚାୟତ ହରିଜନ ସାହିର 30ରୁ ଉର୍ଦ୍ଧ୍ୱ ପରିବାର ନଦୀ ବନ୍ଧ ରିବନ୍ଧ ପାର୍ଶ୍ୱରେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିଲେ। ତେବେ ବସୁନ୍ଧରା ଯୋଜନାରେ ଘର ଡିହ ଖଣ୍ଡେ ମିଳିଲେ ସେମାନଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଭରସା ଟିକେ ପାଇବେ ବୋଲି ଆଳି ତହସିଲରେ ଦୀର୍ଘ ଦିନ ହେବ ଆବେଦନ କରି ଆସୁଛନ୍ତି।
କ'ଣ କହିବୁ, ଆମେ ଆସିଛୁ ମାନେ ଏଠି ଗୁହାରି କରିବା ପାଇଁ। ଥରକୁ 5 ଥର ଗୁହାରି କଲୁନି, ଶୁଣୁନାହାନ୍ତିନି। ଆମେ ସମସ୍ତେ ରହିଥିନୁ ଅନାବାଦୀରେ, ଆମର ଏତେ ଗୋଟେ ଭୟଭୀତି ନଥିଲା। ବର୍ତ୍ତମାନ ଆମର ଯୋଉଠି ସମିସ୍ତିଙ୍କ ଠାରୁ 2 ଜଣଙ୍କୁ ସେଠି ସିଲେକ୍ଟ କରାଗଲା, ଆମେମାନେ ଅନାବାଦୀରେ ପଡ଼ି ରହିଛୁ। ଆମ ଛୁଆଙ୍କୁ ଆମେ ଅକ୍ଷର ପଢ଼େଇ ପାରୁନାହିଁ କି କୌଣସି ଗୁଣକ କରିପାରୁନା। ମୂର୍ଖ ଏଇକ୍ଷଣିକା ଆମର ଝିଅ କତରୁ ପୁଅ ପର୍ଯ୍ୟନ୍ତ ଗାଈ ପାଳି ରଖୁଚିନି, ଗୋବର ଗୋଟଉଚିନି। ଆମେ ଭେଡ଼ାର ଧନ୍ଦା କରିକିନି ଛୁଆଙ୍କୁ ପୋଷିଛୁ। ଆଉ ସେଥିନାଗି ଆମେ ତହସିଲଦାର କତିକି ଆସିଛୁ। ଯଦି ସାର୍ ଆମ କଥା ନ ଶୁଣନ୍ତି, ଆମେ ଏଇଠି ଯାହା କରିମୁ ଆଉ କ'ଣ।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ, ଆମକୁ ବି ସେଇ 2 ଡିସମିଲରେ ପଟା ମିଳୁ।
କଳସପୁରରୁ 30 ଜଣ ପରିବାର ଆସି ଦେଇଛନ୍ତି ଅଭିଯୋଗ ଯେ ସେମାନେ ପ୍ରକୃତରେ ଭୂମିହୀନ ବୋଲିକି। ଆଗରୁ କ'ଣ କହିଥିଲେ, ଆପ୍ଲିକେସନ୍ ଦେଇଛନ୍ତି, ତଥାପି ତାଙ୍କୁ ବିଚାର କରାଯିବ। ଏବେ ମୁଁ ତାଙ୍କୁ ଯେ ଆପ୍ଲିକେସନ୍ ଦିଅନ୍ତୁ, ଆପ୍ଲିକେସନ୍ ମୁତାବକ ଆମେ ଭେରିଫାଏ କରିବୁ। ସେମାନେ ଯଦି ପ୍ରକୃତରେ ଭୂମିହୀନ ଆମର ରିପୋର୍ଟରୁ ଆସେ, ଆର୍ଆଇଙ୍କ ଇନକ୍ୱାରି ଦ୍ୱାରା ବା କେଉଁଠି ଥିବ, ସେସବୁ ସେ ସରିସାରିଲା ପରେ ଆମେ ତାଙ୍କର ଉପଯୁକ୍ତ ପାଇବା ପ୍ରାର୍ଥୀ ହେଇଥିଲେ ଆମେ ତାଙ୍କୁ ଦେବୁ।
କୋଉ ସ୍କିମ୍ରେ ଦିଆଯାଉଛି?
ଏଇଟା ବସୁନ୍ଧରା, ମାନେ ଯାହା ଯେଉଁମାନଙ୍କର ଗୃହ ନାହିଁ କୌଣସି ଓଡ଼ିଶା ଭାରତ ସରକାର, ଏ ଭାରତ ଦେଶ ଜାଗାରେ ବି କେଉଁ ଜାଗାରେ ଯଦି ନଥିବ ତାଙ୍କର ବାସଗୃହ, ତାହେଲେ ସେମାନଙ୍କୁ ମିଳିବ।
ଆଧାର କ'ଣ ରହିଛି?
ଏହାର ଆଧାର ହେଲା ତାଙ୍କର ଘର ନଥିବ ଏବଂ ତାଙ୍କର ପରିବାର ଗୋଟେ ଡିସିମିଲ ଥିଲେ ବି ହେବ ନାହିଁ। କିନ୍ତୁ ସରକାର ବର୍ତ୍ତମାନ ଯୋଜନା ଆଣୁଛନ୍ତି, ଆମେ ଗୋଟେ ଆସୁଛନ୍ତି, ଯଦି 4 ଡିସିମିଲ ଯାହାର କମ୍ ରହିବ ସେମାନଙ୍କୁ ବି ମିଳିବ, କିନ୍ତୁ ତାର ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ।
ତେବେ 30 ଆବେଦନକାରୀ ପରିବାର ମଧ୍ୟରୁ ମାତ୍ର 2ଟି ପରିବାରକୁ କିଛିଦିନ ପୂର୍ବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଦଳିତ ଖଟିଖିଆ ଦିନ ମଜୁରିଆ ପରିବାର ମିଳିତ ଭାବେ ଆଳି ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ଆଳି ତହସିଲର ଅତିରିକ୍ତ ତହସିଲଦାର ନିକଟରୁ ଦାବିପତ୍ର ଗ୍ରହଣ କରିବା ପରେ ସେମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରି ଯାଇଥିଲେ। ତେବେ ଆଗାମୀ ଦିନରେ ଏହାର ପ୍ରକୃତ ଯାଞ୍ଚ କରାଯାଇ ସେମାନଙ୍କୁ ସ୍ଥାୟୀ ସମସ୍ୟାର ସମାଧାନ କରାନଗଲେ ସେମାନେ ପୁଣି ଥରେ ତହସିଲ ସମ୍ମୁଖରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।